ଶ୍ରୀକ୍ଷେତ୍ରରେ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ଏଥିପାଇଁ ପୁରୀ ପାଲଟିଛି ଲୋକାରଣ୍ୟ। ପ୍ରବଳ ଭିଡ଼ରେ ରୁନ୍ଧି ହୋଇଗଲାଣି ପୁରୀ ସହର। ବଡ଼ଦାଣ୍ଡ କଥା ଛାଡ଼ନ୍ତୁ, ସହର ଉପକଣ୍ଠ ଅଞ୍ଚଳରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯୁଆଡ଼େ ଯିବେ ଖାଲି ଭିଡ଼ ଆଉ ଭିଡ଼। ଡ୍ରୋନ୍, ଏଆଇ କ୍ୟାମେରା ନଜରରେ ପୁରୀ ସହରର ଏଣ୍ଟ୍ରି ପଏଣ୍ଟ ରହିଛି, ପୁରୀ ସହର ରହିଛି। ଡ୍ରୋନ୍ ମାଧ୍ୟମରେ କେମିତି ହେଉଛି ଟ୍ରାଫିକ୍ ଓ କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ରେ କେମିତି କାମ କରୁଛନ୍ତି ପୁଲିସ ଓ ଟ୍ରାଫିକ୍ କର୍ମଚାରୀ, ଏନେଇ ମାଳତୀପାଟପୁର ବାଟଗାଁ ଛକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ ପ୍ରଧାନ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, କ'ଣ ବର୍ତ୍ତମାନର ସ୍ଥିତି? ଆଲୋକ, କ'ଣ ବର୍ତ୍ତମାନର ଚିତ୍ର? ବର୍ଷା ହେଉଛି, କେମିତି ଚାଲିଛି ଟ୍ରାଫିକ୍ କଟକଣା, କେମିତି ଲୋକେ ଯିବା ଆସିବା କରୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ଏ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପୁରୀକୁ ଆସୁଛନ୍ତି। ଆଉ ଏତେ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ କରିବା ଗୋଟିଏ କାଠିକର ପାଠ ହେଲାଣି। କାହିଁକିନା ଦେଖିପାରୁଥିବେ ଯେଉଁ ମାଳତୀପାଟପୁରରୁ ବାଟମଙ୍ଗଳା ମଧ୍ୟରେ ଥିବା ଏ ବାଟଗାଁ ଛକ, ଯେଉଁଠିକି ପୁରୀର ଗୋଟେ ପ୍ରମୁଖ ଛକ, ଯେଉଁଠିକି ଲକ୍ଷ ଲକ୍ଷ ବର୍ତ୍ତମାନ ଗାଡ଼ି କଥା, ଶ୍ରଦ୍ଧାଳୁ କଥା କୁହନ୍ତୁ, ଏଇ ବାଟ ଦେଇ ପୁରୀ ସହରକୁ ପ୍ରବେଶ କରୁଛନ୍ତି। ଭୁବନେଶ୍ୱରରୁ ପୁରୀକୁ ଆସୁଥିବା ଏଇ ଛକରେ ପୁରା ଗୋଟେ ଦେଖିପାରୁଥିବେ କିଭଳି ଭାବେ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୁରା ଜି ଜାଲ ଲଗାଇ, ଅର୍ଥାତ୍ ପୁରା ଯେଉଁ ରହିଛି ପୋଲିସ ଫୋର୍ସ ଲାଗି ଟ୍ରାଫିକ୍ କଣ୍ଟ୍ରୋଲ କରାଯାଉଛି। ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଏଇ ସୁନାବେଶର ଦେଖିବା ପାଇଁ ରାତି ତମାମ ପୋଲିସକୁ ଅନାଦତ ହେବାକୁ ପଡ଼ୁଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ କ୍ୟାମେରାଠୁ ଆରମ୍ଭ କରି ଡ୍ରୋନ୍, ତା ସହିତ ଯେଉଁଟା ବଲ୍କ ମେସେଜ ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଏ ହେଉଛି ପୁରୀ ସହରକୁ ଏଣ୍ଟ୍ରି କରୁଥିବାର ଦୃଶ୍ୟ, ବାଟଗାଁ ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛେ ପୋଲିସ ପର୍ସନାଲ ମାନେ ଯେଉଁ ଅଛନ୍ତି ସେମାନେ ଏହାକୁ କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ହଜାର ହଜାର ଗାଡ଼ି ପୁରୀ ସହରକୁ ଆସୁଛନ୍ତି ଏବଂ ତା ସହିତ ଯେତେବେଳେ ସୁନାବେଶର ଦେଖିବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଠାରେ ରହି ସୁପରିଚାଳନା କରୁଛନ୍ତି। ଗୋଟେ ପଟେ ଦେଖିବା ତାହେଲେ ବାଟମଙ୍ଗଳା ରାସ୍ତା, ଅନ୍ୟପଟେ ଅଠରନଳା ଏବଂ ଦେଖିବା ପଟେ ଅନ୍ୟପଟେ ରହିଛି ସମଙ୍ଗ ପାର୍କିଂ ଏବଂ ମଙ୍ଗଳାହାଟ ଛକ। ଏଇ ଯେଉଁ ରହିଛି ସବୁ ସ୍ଥାନରେ ଦେଖିବା ତାହେଲେ ପାର୍କିଂ ଫୁଲ୍ ହେଇସାରିଛି ପାଖାପାଖି ଦିନ 3ଟା ବେଳୁ। ଏବଂ ଦେଖିପାରୁଥିବେ କିଭଳି ଭାବେ ସିସିଟିଭି କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ପୁରା ପୁରୀକୁ ନଜର ରଖାଯାଇଛି। ଏବଂ ଯାହା ସୂଚନା ଆସୁଛି, ଯେଉଁମାନେ ମଧ୍ୟ ବର୍ତ୍ତମାନ ମାଳତୀପାଟପୁରରୁ ବାଟମଙ୍ଗଳା ରାସ୍ତା ମଙ୍ଗଳା ଯେଉଁ ରହିଛି ବାଟଗାଁ ଛକରେ ପ୍ରାୟ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବରିଷ୍ଠ ପୋଲିସ ଅଧିକାରୀ ରହି ତାକୁ ତର୍ଜମା କରୁଛନ୍ତି ଏବଂ କ୍ରାଉଡ୍ କଣ୍ଟ୍ରୋଲ କରୁଛନ୍ତି। ଏବଂ ତା ସହିତ ଯେଉଁ କଣ୍ଟ୍ରୋଲ ପୋଲିସର ହେଡ୍ ପୋଷ୍ଟ ଖୋଲିଛି, ସେଥିରେ ମଧ୍ୟ ପୋଲିସର ଅଧିକାରୀମାନେ ରହି କେମିତି ଯିବେ, ରୁଟ୍ କେମିତି ଡାଇଭର୍ସନ କରାଯାଉଛି, କିଭଳି ରୁଟ୍ କରାଯାଉଛି, ସେ ନେଇ ମଧ୍ୟ ସେମାନେ ସଚେତନ କରାଯାଉଛି। ଏବଂ ଭିଏଚ୍ଏଫ୍ ସେଣ୍ଟର ମଧ୍ୟ ରହିଛି। ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ସାର୍ ପୁରୀକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କ୍ରାଉଡ୍ କଣ୍ଟ୍ରୋଲ କେମିତି, ଟ୍ରାଫିକ୍ ସାର୍ ଅଣାୟତ୍ତ ହେଲାଣି ବର୍ତ୍ତମାନ?
ଟ୍ରାଫିକ୍ ଅଣାୟତ୍ତ ହେଇନାହିଁ। ଟ୍ରାଫିକ୍ ବିଗତ ବର୍ଷ ତୁଳନାରେ ଏଥର ଟ୍ରାଫିକ୍ ଅତ୍ୟଧିକ ହେଇଯାଇଛି, ଯେଉଁଥିପାଇଁ କି ଆମର ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନରେ, ତାଙ୍କର ଗାଇଡାନ୍ସରେ ଗୁଡ଼ାଏ ପାର୍କିଂ କରାଯାଇଛି। ଆମର ପର୍ଯ୍ୟାପ୍ତ ପୁଲିସ ମୁତୟନ ହେଇଛନ୍ତି ଏବଂ ସୁନ୍ଦର ଭାବରେ ଟ୍ରାଫିକ୍, ଆମେ କୌଣସି ଲୋକକୁ ଟ୍ରାଫିକ୍ରେ ରାସ୍ତାରେ ଅଟକେଇବାକୁ ଦେଉନୁ। ସିମଲେସ୍ ଫ୍ଲୋ ଚାଲିଛି।
ବଟ୍ ବହୁତ ଲୋକ ଯୁକ୍ତିତର୍କ କରୁଛନ୍ତି, ଆମେ ଜିଦ୍ ଧରୁଛୁ ଯେ ଆମେ ଏପଟେ ଯିବୁ, ଏମିତି ହେଲେ ତ ଆଜ୍ଞା ଯାଇ ହେବନି, ବହୁତ ଟ୍ରାଫିକ୍ କଟକଣା ମାନେ ଭିଡ଼ ହେଇଯିବ।
ନାଇଁ, ମୋର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ପୁଲିସ ଯାହା କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି, ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର। ଏବଂ ପୁଲିସ ଯାହା ନିର୍ଦ୍ଦେଶ ଦେଉଛି, ଯାହା ଯେଉଁ ନିର୍ଦ୍ଦେଶନାମା ଅଛି, ସମସ୍ତେ ଟିକେ ପାଳନ କଲେ ଭଲ ହେବ। ଧନ୍ୟବାଦ।
ନିଶ୍ଚୟ ଭାବରେ ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ ଯେ ପୋଲିସ ପକ୍ଷରୁ ଯେଉଁ ନୀତି ନିୟମ ଆସିଛି, ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ସେହି ଅନୁସାରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ ଆପଣ ଯାଆନ୍ତୁ। ଦେଖିପାରୁଥିବେ ପୁରୀରେ କିଭଳି ଭିଡ଼ ରହିଛି। ମାଳତୀପାଟପୁରଠୁ ଆରମ୍ଭ କରି ଷ୍ଟର୍ଲିଂ ଛକ, ମଙ୍ଗଳାହାଟ ପର୍ଯ୍ୟନ୍ତ ଦେଖିବା ତାହେଲେ ସମୁଦ୍ର କୂଳ ପର୍ଯ୍ୟନ୍ତ ପୁରା ନାହିଁ ନଥିବା ଭିଡ଼ ରହିଛି। ଏବଂ କ୍ରାଉଡ୍ କଣ୍ଟ୍ରୋଲ କରିବାରେ ପୋଲିସ ମଧ୍ୟ ବର୍ଷାରେ ଭିଜି ଭିଜି କାମ କରୁଛି। ଏ ଦୃଶ୍ୟ ଆମେ ଦେଖାଉଛେ, ଏ ହେଉଛି ବାଟଗାଁ ଛକ, ଯେଉଁଠି ପୁରୀର ଏଣ୍ଟ୍ରି ପଏଣ୍ଟର ଗୋଟେ ପ୍ରମୁଖ ଛକ, ଆଉ ଏଇ ଛକରେ ହିଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ହୋଇଥାଏ। ଆମେ ଆଉ ଟିକେ ଦୃଶ୍ୟ ଦେଖିବା, କ୍ୟାମେରା ପର୍ସନ ଅଜିତଙ୍କୁ କହିବି। ଆମେ ଏ ହେଉଛି ପୁରୀକୁ ସହରକୁ ସଂଯୋଗ କରୁଥିବା ଏଣ୍ଟ୍ରି ପଏଣ୍ଟ, ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଥିବା ଏଣ୍ଟ୍ରି ପଏଣ୍ଟ, ଯେଉଁଠିକି ନାହିଁ ନଥିବା ଭିଡ଼।
ବିଲକୁଲ ଭିଡ଼ ପ୍ରବଳ, ଲୋକମାନଙ୍କର ଏବେ ବି ଯାତାୟାତ ଲାଗି ରହିଛି। ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଭଳି ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ, ଯାହା ପୁଲିସ ନିର୍ଦ୍ଦେଶ ରହୁଛି, ପୁଲିସ ଯାହା କହୁଛି ଯେ କେଉଁ ପଟେ ଗଲେ ଆପଣ ସୁବିଧାରେ ପହଞ୍ଚି ପାରିବେ, ଯାତାୟାତରେ ସୁବିଧା ହେବ, ପୁଲିସର କଥା ମାନିବାକୁ ବାରମ୍ବାର ଅନୁରୋଧ କରାଯାଉଛି। ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।